ଜଣେ କୋଟିପତି ଜଣେ ଗରିବ ଝିଅକୁ ସାହାଯ୍ୟ କରିଥିଲେ। ପରେ ସେ ଯାହା ମାଗିଥିଲେ ତାହା ଅକଳ୍ପନୀୟ ଥିଲା। ରାଜସ୍ଥାନର କୋଟା ଜିଲ୍ଲାରେ ଏକ ଛୋଟ ଗାଁ ଅବସ୍ଥିତ। ରାଣୀ ନାମକ ଜଣେ ଗରିବ ଝିଅ ସେଠାରେ ରହୁଥିଲା। ସେ ପ୍ରାୟ 21 ବର୍ଷ ବୟସର ଥିଲା। ନିରୀହ ଚେହେରା, କିନ୍ତୁ ଆଖିରେ ଦାୟିତ୍ୱର ଭାର ଥିଲା। ତାଙ୍କ ବାପା ବହୁ ବର୍ଷ ପୂର୍ବରୁ ରୋଗରେ ମୃତ୍ୟୁବରଣ କରିଥିଲେ। ତାଙ୍କ ବୃଦ୍ଧ ମା ଲତା ଏବଂ ସାନ ଭାଇ ଗୋଲୁ ତାଙ୍କ ପରିବାର ଥିଲେ। ସେମାନଙ୍କ ଘର ଏକ ମାଟି ଘର ଥିଲା। ବର୍ଷା ଋତୁରେ ଛାତରୁ ପାଣି ଝରୁଥିଲା ଏବଂ ଗ୍ରୀଷ୍ମ ଋତୁରେ କାନ୍ଥଗୁଡ଼ିକ ଗରମ ହୋଇଯାଉଥିଲା। କେତେବେଳେ ସାରା ଦିନ କାମ କରିବା ପରେ ସେ କେବଳ ଗୋଟିଏ ଶୁଖିଲା ରୁଟି ପାଉଥିଲେ। ରାଣୀ ପିଲାଦିନରୁ ବୁଦ୍ଧିମାନ ଥିଲେ। ସେ ପାଠପଢ଼ାରେ ମେଧାବୀ ଥିଲେ, କିନ୍ତୁ ଦାରିଦ୍ର୍ୟ ତାଙ୍କୁ ସ୍କୁଲ ଛାଡ଼ିବାକୁ ବାଧ୍ୟ କରିଥିଲା। ଗାଁ ଲୋକେ ଭାବୁଥିଲେ ଯେ ସେ କିପରି ଘର ଚଲାଇବେ। କିନ୍ତୁ ରାଣୀ ପ୍ରତିଦିନ ସକାଳେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ପାଣି ଆଣନ୍ତି, ତାଙ୍କ ମାଆଙ୍କୁ ଔଷଧ ଦିଅନ୍ତି, ତାଙ୍କ ଭାଇକୁ ସ୍କୁଲ ପଠାନ୍ତି ଏବଂ ତାପରେ କାମ ଖୋଜିବାକୁ ବାହାରି ଯାଆନ୍ତି। କେତେବେଳେ ସେ କ୍ଷେତରେ କାମ କରନ୍ତି ତ କେତେବେଳେ ଘର ଝାଡ଼ୁ କରନ୍ତି, ଆଉ କେତେବେଳେ ବଜାରରେ ପନିପରିବା ବିକ୍ରୟ କରନ୍ତି। ସେ କଠିନ ପରିଶ୍ରମ କରନ୍ତି, କିନ୍ତୁ ବହୁତ କମ୍ ରୋଜଗାର କରନ୍ତି। ତଥାପି ସେ କେବେ ଅଭିଯୋଗ କରିନଥିଲେ। ସେ ସବୁବେଳେ କହୁଥିଲେ, ଯେଉଁମାନେ କାମ କରନ୍ତି ସେମାନଙ୍କୁ ଭଗବାନ କେବେ ଖାଲି ହାତରେ ଛାଡ଼ି ଦିଅନ୍ତି ନାହିଁ। କିଛି ସମୟ ପରେ ସେ ସହରରେ ଏକ ଟେଲରିଂ ଦୋକାନରେ କାମ ପାଇଲେ। ସେ ମାସକୁ 5ରୁ 6 ହଜାର ରୋଜଗାର କରୁଥିଲେ। ଏହା ରାନୀ ପାଇଁ ଏକ ସମ୍ପତ୍ତି ପରି ଥିଲା। ତାଙ୍କ ଘରକୁ ଟିକେ ଶାନ୍ତି ଫେରିବାକୁ ଲାଗିଲା। ତାଙ୍କ ମାଆଙ୍କ ଔଷଧ ଠିକ୍ ସମୟରେ ପହଞ୍ଚିଲା। ତାଙ୍କ ଭାଇର ପାଠପଢ଼ା ପୁଣି ଆରମ୍ଭ ହେଲା। କିନ୍ତୁ ଦୁନିଆ ଏତେ ସହଜ ନଥିଲା। ଦୋକାନକୁ ଆସୁଥିବା କିଛି ଲୋକ ତାଙ୍କ ଉପରେ ଖରାପ ନଜର ପକାଇବାକୁ ଲାଗିଲେ। କେତେକ ଅଯଥାରେ ହସୁଥିଲେ, କେତେକ ସାହାଯ୍ୟ କରିବାର ବାହାନାରେ ନିକଟତର ହେବାକୁ ଚେଷ୍ଟା କରିବେ। ରାନୀ ସବୁବେଳେ ତାଙ୍କର ଦୃଷ୍ଟି ତଳକୁ କରି କାମ କରୁଥିଲେ। ତାଙ୍କର ସମ୍ମାନ ତାଙ୍କର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ଥିଲା। ଗୋଟିଏ ସନ୍ଧ୍ୟାରେ ଦୋକାନ ବନ୍ଦ ହେବା ପରେ ମାଲିକ ତାଙ୍କୁ ଅଟକାଇଲେ। ସେ ମଧୁର ସ୍ୱରରେ କହିଲେ, ଯଦି ତୁମେ ତୁମର ଚାକିରି ବଜାୟ ରଖିବାକୁ ଚାହୁଁଛ, ତେବେ ତୁମକୁ ଟିକେ ସାଲିସ କରିବାକୁ ପଡ଼ିବ। ରାନୀ ବୁଝିପାରିଲେ। ତାଙ୍କ ହୃଦୟ ଧଡ଼ଧଡ଼ କରୁଥିଲା। କିନ୍ତୁ ସେ ସ୍ପଷ୍ଟ ଭାବରେ କହିଲେ, ମୁଁ କେବଳ କଠିନ ପରିଶ୍ରମ କରିପାରିବି, ତା ଛଡ଼ା ଆଉ କିଛି ନୁହଁ। ମାଲିକଙ୍କ ଭାବନା ତୁରନ୍ତ ବଦଳିଗଲା। ପରଦିନଠାରୁ ସେ ହଇରାଣ କରିବାକୁ ଲାଗିଲା। ଛୋଟ ଛୋଟ କଥା ପାଇଁ ଗାଳି ଦେବାକୁ ଲାଗିଲା। ଶେଷରେ ରାନୀ ନିଜେ କାମ ଛାଡ଼ିଦେଲେ। ସେହି ରାତିରେ ଖାଦ୍ୟ ରନ୍ଧା ହୋଇନଥିଲା, କିନ୍ତୁ ତାଙ୍କ ମୁହଁରେ ଖୁସି ଭରିଯାଇଥିଲା, କାରଣ ସେ ତାଙ୍କର ସମ୍ମାନ ରକ୍ଷା କରିଥିଲେ। ପରଦିନ ସେ ନିଷ୍ପତ୍ତି ନେଇଥିଲେ ଯେ ସେ ଅନ୍ୟ କାହା ଅଧୀନରେ କାମ କରିବେ ନାହିଁ। ଘରେ ଟଙ୍କା ନଥିଲା, ତଥାପି ସେ ଅଳ୍ପ ଟଙ୍କା ଧାର ନେଇ ଏକ ପୁରୁଣା ସିଲେଇ ମେସିନ୍ କିଣିଲେ। ସେ ଅଗଣାରେ ବସି ପୋଷାକ ସିଲେଇ କରିବାକୁ ଲାଗିଲେ। ପ୍ରଥମେ ଲୋକମାନେ ହସି ପଚାରିଲେ, ଏହାର ଉଦ୍ଦେଶ୍ୟ କ'ଣ? କିନ୍ତୁ ରାନୀ ଚୁପଚାପ କାମ କରିଚାଲିଲେ। ମେସିନ୍ ସକାଳରୁ ରାତି ପର୍ଯ୍ୟନ୍ତ ଚାଲିଲା। ଧୀରେ ଧୀରେ ଗାଁର ମହିଳାମାନେ ତାଙ୍କୁ ନିଜ ଲୁଗା ସିଲେଇ ଦେବାକୁ ଆସିଲେ। କାମ ବଢ଼ିବାକୁ ଲାଗିଲା। ପରିବାରର ଟିକେ ଉନ୍ନତି ହେବାକୁ ଲାଗିଲା। ତାପରେ ଗୋଟିଏ ଅପରାହ୍ନରେ ଗାଁ ରାସ୍ତାରେ ଏକ ଚକଚକିଆ ଧଳା କାର ଆସି ଅଟକିଲା। ଗାଁ ପିଲାମାନେ ଏହାକୁ ଦେଖିବାକୁ ଦୌଡ଼ିଲେ। ପ୍ରାୟ 30 ବର୍ଷ ବୟସର ଜଣେ ଯୁବକ ଗାଡ଼ିରୁ ଓହ୍ଲାଇ ପଡ଼ିଲେ। ସରଳ କିନ୍ତୁ ମହଙ୍ଗା ପୋଷାକ ପିନ୍ଧିଥିଲେ। ସେ ଚାରିପାଖକୁ ଚାହିଁଲେ ଏବଂ ସିଧା ରାନୀ ପାଖକୁ ଗଲେ। ରାନୀ ଚମକି ପଡ଼ିଲେ। ସେ ଭାବିଲେ ଯେ ସେ ତାଙ୍କୁ କୌଣସି ରାସ୍ତା ବିଷୟରେ ପଚାରିବାକୁ ତାଙ୍କ ନିକଟକୁ ଆସିଛନ୍ତି। କିନ୍ତୁ ଯୁବକଟି ହସି ପଚାରିଲେ, ତୁମେ କ'ଣ ଏଠାରେ ସିଲେଇ କର? ରାନୀ ମୁଣ୍ଡ ହଲାଇଦେଲେ। ସେ ଜାଣିନଥିଲେ ଯେ ଏହି ସାକ୍ଷାତ ତାଙ୍କ ଜୀବନର ସବୁଠାରୁ ବଡ଼ ମୋଡ଼ ହେବ। ଯୁବକଟି ହସି କହିଲେ, ମୋତେ କିଛି ସିଲେଇ ହୋଇଥିବା ପୋଷାକ ଦରକାର।
ରାଣୀ ଶାନ୍ତ ସ୍ୱରରେ ପଚାରିଲେ, "ତୁମେ କି ପ୍ରକାରର ପୋଷାକ ଚାହୁଁଛ?" ଯୁବକଟି ତାଙ୍କ ବ୍ୟାଗ୍ ଖୋଲି ତାଙ୍କୁ କିଛି ଡିଜାଇନ୍ ଦେଖାଇଲା। ସେ ବୁଝାଇଲା ଯେ ପାଖ ସହରରେ ତାଙ୍କରି ଏକ ଛୋଟ ରେଡିମେଡ୍ ପୋଷାକ ବ୍ୟବସାୟ ଅଛି। ସେ ଗାଁ କାରିଗରୀ ଦେଖି ଏଠାକୁ ଆସିଥିଲେ। ରାଣୀ ଧ୍ୟାନର ସହିତ ଶୁଣିଲେ, କିନ୍ତୁ ଅଧିକ କଥା ହେଲେ ନାହିଁ। ସେ ମାପ ନେଲେ ଏବଂ ତାଙ୍କୁ କାମର ସମୟ କହିଲେ। ଯୁବକଟି ନିଜକୁ ଅର୍ଜୁନ ବୋଲି ପରିଚୟ ଦେଲେ। ରାଣୀ କେବଳ ମୁଣ୍ଡ ହଲାଇ କାମ କରିବାକୁ ଲାଗିଲେ। ଅର୍ଜୁନ ସେଠାରେ କିଛି ସମୟ ପାଇଁ ଠିଆ ହେଲେ, ଯେପରି ସେ କେବଳ ପୋଷାକ ଦେଖୁନାହାନ୍ତି, ବରଂ ରାଣୀଙ୍କ କଠିନ ପରିଶ୍ରମ ଦେଖୁଛନ୍ତି। ସେ ଯିବା ସମୟରେ ସେ ଅଧିକ ଟଙ୍କା ଦେଲେ, କିନ୍ତୁ ରାଣୀ ସ୍ପଷ୍ଟ ଭାବରେ କହିଲେ ଯେ କାମ ସମାପ୍ତ ହେବା ପରେ ସେ କେବଳ ତାଙ୍କ ଟଙ୍କା ନେବେ। ଅର୍ଜୁନ ସାମାନ୍ୟ ହସି ଚାଲିଗଲେ। ପରଦିନ ଗାଁ କଥାବାର୍ତ୍ତା ଆରମ୍ଭ କଲା ଯେ ସହରରୁ ଜଣେ ଧନୀ ପୁଅ ପ୍ରତିଦିନ ରାଣୀଙ୍କ ଘରକୁ କାହିଁକି ଆସୁଛି। କିଛି ଲୋକ ତାଙ୍କୁ ପ୍ରଶଂସା କଲେ, ଯେତେବେଳେ ଅନ୍ୟମାନେ ତାଙ୍କୁ ଉପହାସ କଲେ। ରାଣୀ ଏହା ଉପରେ କୌଣସି ଧ୍ୟାନ ଦେଲେ ନାହିଁ। ସେ ପୂର୍ବପରି କାମ ଜାରି ରଖିଲେ। 3 ଦିନ ପରେ ଅର୍ଜୁନ ପୁଣି ଆସିଲେ। ଏଥର ସେ ପ୍ରସ୍ତୁତ ପୋଷାକ ସଂଗ୍ରହ କରିବାକୁ ଆସିଥିଲେ। ସେ ସିଲେଇ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସିଲେଇ ଏତେ ସୁନ୍ଦର ଥିଲା ଯେ ସହରର ଦୋକାନୀମାନେ ମଧ୍ୟ ଏହିପରି ପୋଷାକ ପାଇପାରିବେ ନାହିଁ। ସେ ତୁରନ୍ତ ଆଉ ଏକ ଅର୍ଡର ଦେଲେ। ଉତ୍ସାହହୀନ ରାଣୀ କେବଳ କାମଟି ଗ୍ରହଣ କଲେ। ଧୀରେ ଧୀରେ ଅର୍ଜୁନ ପ୍ରତି ସପ୍ତାହରେ ଆସିବା ଆରମ୍ଭ କଲେ। କେତେବେଳେ ପୋଷାକ ପହଞ୍ଚାଉଥିଲେ ଏବଂ କେତେବେଳେ ପ୍ରସ୍ତୁତ ସାମଗ୍ରୀ ନେଇଯାଉଥିଲେ। ରାଣୀ ସର୍ବଦା ଦୂରତା ବଜାୟ ରଖିଥିଲେ। ସେ ଦୁନିଆର ଉଦ୍ଦେଶ୍ୟ ବୁଝିପାରିଥିଲେ। ଗୋଟିଏ ଦିନ ଅର୍ଜୁନ ପଚାରିଲେ, "ତୁମେ କାହିଁକି ସହରରେ ଦୋକାନ ଖୋଲୁନାହଁ?" ରାଣୀ ସାମାନ୍ୟ ହସି ଉତ୍ତର ଦେଲେ, "ସହରକୁ ଯିବା ପାଇଁ ଟଙ୍କା ଏବଂ ସମର୍ଥନ ଉଭୟ ଆବଶ୍ୟକ। ମୋ ପାଖରେ ଉଭୟ ନାହିଁ।" ଅର୍ଜୁନ କିଛି ସମୟ ପାଇଁ ନୀରବ ରହିଲେ, ଯେପରି ସେ ତାଙ୍କ କଥାକୁ ବୁଝୁଥିଲେ। କିଛି ଦିନ ପରେ ଅର୍ଜୁନ ଜାଣିଶୁଣି ଟେଲରିଂ ପାଇଁ ଅଧିକ ଦେୟ ଦେଇଥିଲେ। ରାଣୀ ଶୀଘ୍ର ଟଙ୍କା ଗଣି କହିଲେ, "କଷ୍ଟ ଅର୍ଜିତ ଟଙ୍କା ସର୍ବୋତ୍ତମ।" ପ୍ରଥମ ଥର ପାଇଁ ଅର୍ଜୁନ ତାଙ୍କୁ ସମ୍ମାନର ସହିତ ଦେଖିଲେ। ଏବେ ସେ ଆଉ କେବଳ ଜଣେ ଗ୍ରାହକ ନଥିଲେ, ବରଂ ତାଙ୍କ କଠିନ ପରିଶ୍ରମର ପ୍ରଶଂସକ ଥିଲେ। ଗାଁ ଲୋକଙ୍କ କଥାବାର୍ତ୍ତା ଜୋରଦାର ହୋଇଗଲା। କୂଅ ପାଖରେ ଥିବା ମହିଳାମାନେ ଫୁସ୍ଫୁସ୍ କରିବାକୁ ଲାଗିଲେ। ଲୋକମାନେ କହିବାକୁ ଲାଗିଲେ, "ବିଚାରୀ ଝିଅଟିର ଭାଗ୍ୟ ବଦଳି ଯାଇଛି।" ରାଣୀଙ୍କୁ ଏହା ପସନ୍ଦ ଆସିଲା ନାହିଁ। ସେ ଅର୍ଜୁନଙ୍କ ସହ ସ୍ପଷ୍ଟ ଭାବରେ କଥା ହେବାକୁ ନିଷ୍ପତ୍ତି ନେଲେ। ପରଦିନ ଯେତେବେଳେ ଅର୍ଜୁନ ପହଞ୍ଚିଲେ, ରାଣୀ ତାଙ୍କ ସାମ୍ନାରେ ସିଧାସଳଖ ଠିଆ ହୋଇ କହିଲେ, "ଏଠାକୁ ବାରମ୍ବାର ଆସନ୍ତୁ ନାହିଁ। ଲୋକମାନେ ଗପସପ କରୁଛନ୍ତି।" ଅର୍ଜୁନ ଟିକେ ଚମକି ପଡ଼ିଲେ, କିନ୍ତୁ ଶାନ୍ତ ରହିଲେ। ସେ କହିଲେ, "ଯଦି ମୁଁ ତୁମକୁ ଅସୁବିଧାରେ ପକାଉଛି, ମୁଁ ଆସିବି ନାହିଁ।" ରାଣୀ ଉତ୍ତର ଦେଲେ, "ଆମେ ସମ୍ମାନ ବ୍ୟତୀତ ଆଉ କିଛି ଚାହୁଁନାହୁଁ।" ଅର୍ଜୁନ ମୁଣ୍ଡ ନୁଆଁଇ ଯୁକ୍ତି ନ କରି ଚାଲିଗଲେ। ରାଣୀ ସେହିଦିନ ଏକ ଅଦ୍ଭୁତ ଶୂନ୍ୟତା ଅନୁଭବ କଲେ, କିନ୍ତୁ ସେ ନିଜକୁ ସାନ୍ତ୍ୱନା ଦେଲେ। ଅର୍ଜୁନ 3 ଦିନ ପାଇଁ ଆସିନଥିଲେ। କାମ କମିଗଲା ଏବଂ ଘରର ବିଷୟରେ ଚିନ୍ତା ପୁଣି ବଢ଼ିବାକୁ ଲାଗିଲା। ଚତୁର୍ଥ ସକାଳେ ଯେତେବେଳେ ରାଣୀ ଦ୍ୱାର ଖୋଲିଲେ, ଘର ସାମ୍ନାରେ ସେହି ଧଳା କାର୍‌ଟି ଠିଆ ହୋଇଥିଲା। ରାଣୀଙ୍କ ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା। ସେ ବାହାରକୁ ଆସି ଦେଖିଲେ, ଅର୍ଜୁନ ଏକା ନଥିଲେ। ତାଙ୍କ ବାପା ମା ତାଙ୍କ ସହିତ ଥିଲେ, ମା ଜାନକୀ ଏବଂ ସାନ ଭାଇ ମଧ୍ୟ। ରାଣୀ ଭୟଭୀତ ହୋଇ ବାହାରକୁ ଆସିଲେ। ଅର୍ଜୁନ ସମ୍ମାନର ସହିତ ହାତ ଯୋଡ଼ି ତାଙ୍କୁ ଅଭିବାଦନ କଲେ ଏବଂ ତଳେ ବସିଗଲେ। ସେ କହିଲେ, "ମୁଁ ଆଜି ଗ୍ରାହକ ଭାବରେ ଆସିନାହିଁ, ବରଂ କିଛି ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବାକୁ ଆସିଛି।" ରାଣୀ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଚାହିଁ ରହିଲେ। ଅର୍ଜୁନଙ୍କ ମା ହସି କହିଲେ, "ଝିଅ, ତୁମକୁ ଦେଖା କରିବାକୁ ଆସିଛୁ।" ରାଣୀ ବୁଝିପାରିଲେ ନାହିଁ। ଅର୍ଜୁନ ଧୀରେ କହିଲେ, "ମୁଁ ତୁମର କଠିନ ପରିଶ୍ରମ, ଦାୟିତ୍ୱ ଏବଂ ସ୍ୱାଭିମାନରେ ବହୁତ ପ୍ରଭାବିତ। ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି।" ଏହା ଶୁଣି ସମୟ ବନ୍ଦ ହୋଇଗଲା ଏବଂ ରାଣୀଙ୍କ ନିଶ୍ୱାସ ଦ୍ରୁତ ହୋଇଗଲା। ଗାଁ ଲୋକ କିଛି ଦୂରରେ ଠିଆ ହୋଇ ଦେଖୁଥିଲେ। ମା ଲତାଙ୍କ ଆଖି ଲୁହରେ ଭରପୁର ହୋଇଗଲା। ରାଣୀ ନିଜର ମନକୁ ସ୍ଥିର କରି ପଚାରିଲେ, ଯଦି ମୁଁ ହଁ କହିବି, ତେବେ ମୋତେ କ'ଣ ମୋ ମା ଏବଂ ଭାଇକୁ ଛାଡ଼ିବାକୁ ପଡ଼ିବ? ଅର୍ଜୁନ ବିନା ଦ୍ୱିଧାରେ ଉତ୍ତର ଦେଲେ, ନା, ସେମାନେ ମଧ୍ୟ ମୋର ପରିବାର। ରାନୀ ପୁଣି ପଚାରିଲେ, ମୋ ମା ଅସୁସ୍ଥ ଏବଂ ମୋ ଭାଇର ଶିକ୍ଷା ମୋର ଦାୟିତ୍ୱ। ଅର୍ଜୁନ ଉତ୍ତର ଦେଲେ, ଏବେ ସେହି ଦାୟିତ୍ୱ ମଧ୍ୟ ମୋର ହେବ। ରାନୀ ଚୁପ୍ ହୋଇଗଲେ। ସେ ଭୟ ଏବଂ ଆଶା ଉଭୟ ଧରି ବସିଲେ। ସେ ଶେଷ ପ୍ରଶ୍ନ ପଚାରିଲେ, ଯଦି ତୁମ ପରିବାର କେବେ ମୋତେ ଗ୍ରହଣ କରିବାକୁ ମନା କରେ? ଅର୍ଜୁନଙ୍କ ମା ଆଗକୁ ବଢ଼ି ରାନୀଙ୍କ ହାତ ଧରି କହିଲେ, ଝିଅ, ଆମେ ଝିଅ ଚାହୁଁ, ବୋହୂ ନୁହେଁ। ଏହା ଶୁଣି ରାନୀଙ୍କ ଆଖିରେ ଲୁହ ଆସିଗଲା। ପ୍ରଥମ ଥର ପାଇଁ ସେ ଅନୁଭବ କଲେ ଯେ ତାଙ୍କ ଜୀବନ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ନିଷ୍ପତ୍ତି ଏପର୍ଯ୍ୟନ୍ତ ବାକି ଥିଲା। ରାନୀ ଭିତରକୁ ଯାଇ ତାଙ୍କ ବାପାଙ୍କ ପୁରୁଣା ଫଟୋଗ୍ରାଫ ସାମ୍ନାରେ ବସି ନିଜକୁ ପଚାରିଲେ, ମୁଁ କ'ଣ ଏହି ନୂତନ ପଥ ଗ୍ରହଣ କରିବା ଉଚିତ? କିଛି ସମୟ ପରେ ସେ ବାହାରକୁ ଆସିଲେ। ତାଙ୍କ ସ୍ୱର ନରମ ଥିଲା, କିନ୍ତୁ ତାଙ୍କର ସଂକଳ୍ପ ଦୃଢ଼ ଥିଲା। ସେ କହିଲେ, ଯଦି ତୁମେ ମୋର ସର୍ତ୍ତ ଗ୍ରହଣ କର, ତେବେ ମୁଁ ଏହି ସମ୍ପର୍କକୁ ଗ୍ରହଣ କରିବି। ଅର୍ଜୁନଙ୍କ ମୁହଁରେ ପ୍ରକୃତ ଆନନ୍ଦ ଦେଖାଦେଲା। ମା ଲତା କାନ୍ଦି ପକାଇଲେ ଏବଂ ପ୍ରଥମ ଥର ପାଇଁ ଗାଁ ଲୋକଙ୍କ ମଧ୍ୟରେ ଠିଆ ହୋଇଥିବା ଗରିବ ଝିଅଟି ତାଙ୍କ ଭାଗ୍ୟ ପରିବର୍ତ୍ତନ ଅନୁଭବ କଲା। କିଛି ଦିନ ପରେ ରାଣୀ ଏବଂ ଅର୍ଜୁନଙ୍କ ବିବାହ ଗାଁ ମନ୍ଦିରରେ ଏକ ସରଳ ଉତ୍ସବରେ ହୋଇଥିଲା। କୌଣସି ବ୍ୟାଣ୍ଡ କିମ୍ବା ଭିଡ଼ ନଥିଲା, କେବଳ କିଛି ନିକଟତର ବନ୍ଧୁ ଏବଂ ଆନ୍ତରିକ ପ୍ରାର୍ଥନା ଥିଲା। ରାଣୀ ଏକ ସରଳ ଲାଲ ଶାଢ଼ୀ ପିନ୍ଧିଥିଲେ ଏବଂ ତାଙ୍କ ଆଖି ଆନନ୍ଦ ଏବଂ ଭୟଭୀତତାର ଏକ ସୂଚନାରେ ପୂର୍ଣ୍ଣ ଥିଲା। ଯେତେବେଳେ ଯିବାର ସମୟ ଆସିଲା, ତାଙ୍କ ମା ଲତା ରାଣୀକୁ କୁଣ୍ଢାଇ ପକାଇ କାନ୍ଦି ପକାଇଲେ। ତାଙ୍କ ସାନ ଭାଇ ଲାଲ ତାଙ୍କ ଶାଢ଼ୀ ଧରିଥିଲେ, ଯେପରି ତାଙ୍କୁ ଛାଡ଼ିବାକୁ ଅନିଚ୍ଛୁକ ଥିଲେ। ରାଣୀ ନିଜକୁ ଶାନ୍ତ କରି କହିଲେ, ମୁଁ ତୁମକୁ ଛାଡ଼ିବି ନାହିଁ, କିନ୍ତୁ ମୁଁ ସବୁକିଛି ଠିକ୍ କରିଦେବି। ଅର୍ଜୁନ ଆଗକୁ ବଢ଼ି ଲତାଙ୍କ ପାଦ ଛୁଇଁ କହିଲେ, ତୁମେ ଆଉ ଏକା ନୁହଁ। ଗାଡ଼ି ଧୀରେ ଧୀରେ ଗାଁ ବାହାରକୁ ବାହାରିଗଲା। ରାଣୀ ଝରକା ଦେଇ ସେ ଛାଡ଼ି ଯାଉଥିବା ଘର ଆଡ଼କୁ ଚାହିଁଲେ। ସେହି ମାଟି ଅଗଣାର ଭଙ୍ଗା କାନ୍ଥ ଏବଂ ବର୍ଷ ବର୍ଷର ସଂଘର୍ଷ ତାଙ୍କ ଆଖି ଆଗରେ ଝଲସି ଉଠିଲା। କିଛି ଘଣ୍ଟା ଯାତ୍ରା ପରେ କାରଟି ସହରରେ ଏକ ବଡ଼ ଘର ସମ୍ମୁଖରେ ଅଟକିଗଲା। ଉଚ୍ଚ ଫାଟକ, ସୁନ୍ଦର ବଗିଚା ଏବଂ ପ୍ରଶସ୍ତ ଘର ରାନୀକୁ ଏକ ମୁହୂର୍ତ୍ତ ପାଇଁ ଅଟକାଇ ଦେଇଥିଲା। ସେ କେବଳ ଚଳଚ୍ଚିତ୍ରରେ ଏହିପରି ଘର ଦେଖିଥିଲେ। ଅର୍ଜୁନଙ୍କ ବାପା ମା ହସି ହସି ଦ୍ୱାର ପାଖରେ ଠିଆ ହୋଇଥିଲେ। ରାନୀ ସେମାନଙ୍କ ପାଦ ଛୁଇଁବା ପାଇଁ ନଇଁ ପଡ଼ିଲେ ଏବଂ ସେମାନେ ତୁରନ୍ତ ତାଙ୍କୁ ଆଲିଙ୍ଗନ କରି କହିଲେ, ଆଜିଠାରୁ ଏହି ଘର ତୁମର। ରାନୀଙ୍କ ଆଖି ଲୁହରେ ଭରିଗଲା, କାରଣ ସେ ଭୟ କରୁଥିଲେ ଯେ ତାଙ୍କୁ ଗ୍ରହଣ କରାଯିବ କି ନାହିଁ। ଘର ଭିତରେ ସବୁକିଛି ନୂଆ ଥିଲା। ଚମକଦାର ମହଲା, ଏକ ବଡ଼ ରୋଷେଇ ଘର, ଏକ ପୃଥକ କୋଠରୀ ଏବଂ ଏକ ଆରାମଦାୟକ ବିଛଣା। ସେହି ରାତିରେ ସେ ପ୍ରଥମ ଥର ପାଇଁ ଚିନ୍ତା ନ କରି ଖାଇଲେ, କିନ୍ତୁ ଗାଁର ସ୍ମୃତି ତାଙ୍କ ହୃଦୟରେ ରହିଗଲା। ପରଦିନ ଅର୍ଜୁନ ତାଙ୍କୁ ତାଙ୍କ କପଡ଼ା କାରଖାନା ଦେଖାଇବାକୁ ନେଇଗଲେ। ସେଠାରେ ବହୁ କର୍ମଚାରୀ କାମ କରୁଥିଲେ। ଅର୍ଜୁନ ସମସ୍ତଙ୍କ ସମ୍ମୁଖରେ ଘୋଷଣା କଲେ ଯେ ଆଜିଠାରୁ ରାନୀ ମଧ୍ୟ ଏହି କାର୍ଯ୍ୟରେ ସାମିଲ ହେବେ। ରାନୀ ନର୍ଭସ୍ ହୋଇଗଲେ, କିନ୍ତୁ ଅର୍ଜୁନ ତାଙ୍କୁ ଆଶ୍ୱାସନା ଦେଲେ ଯେ ତାଙ୍କର କଠିନ ପରିଶ୍ରମ ତାଙ୍କର ପରିଚୟ ହେବ। ଧୀରେ ଧୀରେ ରାନୀ ଡିଜାଇନ୍ ବୁଝିବାକୁ ଲାଗିଲେ। ସେ ସିଲାଇଠାରୁ ପୋଷାକର ବୁଣାପୋତା ପର୍ଯ୍ୟନ୍ତ ସବୁକିଛି ଶିଖିଲେ। କର୍ମଚାରୀମାନେ ତାଙ୍କର ସରଳତାରେ ପ୍ରଭାବିତ ହେଲେ। କିଛି ମାସ ମଧ୍ୟରେ ସେ ନୂତନ ଡିଜାଇନ୍ ସୃଷ୍ଟି କଲେ, ଯାହା ବଜାରରେ ଲୋକପ୍ରିୟ ହୋଇଗଲା। ବ୍ୟବସାୟ ବଢ଼ିବାକୁ ଲାଗିଲା, କିନ୍ତୁ ରାନୀ କେବେ ତାଙ୍କ ପୁରୁଣା ଘରକୁ ଭୁଲି ନଥିଲେ। ସେ ପ୍ରତିଦିନ ତାଙ୍କ ମାଆଙ୍କୁ ଫୋନ୍ କରି ତାଙ୍କ ଔଷଧ ଏବଂ ତାଙ୍କ ଭାଇର ପାଠପଢ଼ା ବିଷୟରେ ପଚାରୁଥିଲେ। ଗୋଟିଏ ଦିନ ସେ ଅର୍ଜୁନଙ୍କୁ କହିଲେ, ମୁଁ ଘର ବିଷୟରେ ବହୁତ ଚିନ୍ତିତ। ଅର୍ଜୁନ ହସି କହିଲେ, ମୁଁ ଗାଁରେ ଏକ ନୂତନ ସ୍ଥାୟୀ କୋଠରୀ ତିଆରି କରିବା ଆରମ୍ଭ କରିଛି। ରାନୀ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେ ପୂର୍ବରୁ କେବେ ଏହା କହିନଥିଲେ। ଅର୍ଜୁନ ତାଙ୍କୁ କହିଲେ ଯେ ତାଙ୍କ ମାଆଙ୍କ ଚିକିତ୍ସା ଏବଂ ତାଙ୍କ ଭାଇଙ୍କ ଶିକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ରାନୀଙ୍କ ଆଖିରେ ଲୁହ ଝରିପଡ଼ିଲା, କିନ୍ତୁ ଏଥର ସେଗୁଡ଼ିକ ଆଶ୍ୱସ୍ତିର ଲୁହ ଥିଲା। ସମୟ ବିତିଗଲା ଏବଂ 3 ମାସ ପରେ ରାନୀ ପ୍ରଥମ ଥର ପାଇଁ ସହରରୁ ଗାଁକୁ ଫେରିବାକୁ ଯାଉଥିଲେ। ଯେତେବେଳେ ଚକଚକିଆ ଗାଡ଼ି ଗାଁରେ ପ୍ରବେଶ କଲା, ପିଲାମାନେ ତା ପଛରେ ଦୌଡ଼ିଲେ। ଲୋକମାନେ ଦ୍ୱାର ଦେଇ ଚାହିଁବାକୁ ଲାଗିଲେ। ରାନୀଙ୍କ ଘର ସମ୍ମୁଖରେ ଗାଡ଼ି ଅଟକିଗଲା ଏବଂ ସେ ବାହାରକୁ ବାହାରିବା ମାତ୍ରେ ଗାଁ କିଛି ସମୟ ପାଇଁ ନୀରବ ହୋଇଗଲା। ପୂର୍ବର ପତଳା ଏବଂ କ୍ଳାନ୍ତ ଝିଅ ବଦଳରେ ରାନୀ ଆତ୍ମବିଶ୍ୱାସରେ ପୂର୍ଣ୍ଣ ହୋଇ ଠିଆ ହୋଇଥିଲେ। କିନ୍ତୁ ତାଙ୍କ ମୁହଁରେ ସମାନ ସରଳତା ଥିଲା। ମା ଲତା ତାଙ୍କୁ ଦେଖିବା ମାତ୍ରେ କାନ୍ଦି ପକାଇଲେ ଏବଂ ରାନୀ ତାଙ୍କୁ ଆଲିଙ୍ଗନ କରିବାକୁ ଦୌଡ଼ିଗଲେ। ଘର ବଦଳି ଯାଇଥିଲା। ଭଙ୍ଗା ଛାତଟି ଏକ କଂକ୍ରିଟ କୋଠରୀ ଦ୍ୱାରା ବଦଳି ଯାଇଥିଲା। ଅଗଣା ସଫା ଥିଲା ଏବଂ କାନ୍ଥଗୁଡ଼ିକ ନୂତନ ଥିଲା। ଦୀପ ଖୁସିରେ ଡେଉଁଥିଲା। ଗାଁ ଲୋକମାନେ ଦୂରରେ ଠିଆ ହୋଇ ଏସବୁ ଦେଖୁଥିଲେ। ଯେଉଁମାନେ ପୂର୍ବରୁ ତାଙ୍କୁ ଥଟ୍ଟା କରୁଥିଲେ, ସେମାନେ ଏବେ ତାଙ୍କର ପ୍ରଶଂସା କରୁଥିଲେ। ରାଣୀ ସମସ୍ତଙ୍କ ପାଇଁ ମିଠା ଏବଂ ପୋଷାକ ଆଣିଥିଲେ। ସେ ପ୍ରତ୍ୟେକ ବଡ଼ ଲୋକଙ୍କ ପାଦ ଛୁଇଁଥିଲେ। ସନ୍ଧ୍ୟା ସୁଦ୍ଧା ଘରଟି ହସରେ ପୂର୍ଣ୍ଣ ହୋଇଯାଇଥିଲା। ରାତିରେ ଅଗଣାରେ ବସି ରାନୀ ଆକାଶକୁ ଚାହିଁ ଅନୁଭବ କଲେ ଯେ ତାଙ୍କ ଜୀବନ ପ୍ରକୃତରେ ବଦଳି ଯାଇଛି। କିନ୍ତୁ ତାଙ୍କ ହୃଦୟ ସେହି ଭୂମିରେ ନିବଦ୍ଧ ଥିଲା, ଯେଉଁଠାରୁ ତାଙ୍କ କାହାଣୀ ଆରମ୍ଭ ହୋଇଥିଲା। ଗାଁରେ କିଛି ଦିନ ବିତାଇବା ପରେ ସହରକୁ ଫେରିବାର ସମୟ ଆସିଗଲା। ଏଥର ବିଦାୟ କମ୍ ଲୁହ ଏବଂ ଅଧିକ ବିଶ୍ୱାସରେ ପରିପୂର୍ଣ୍ଣ ଥିଲା। ମା ଲତାଙ୍କ ମୁହଁ ଶାନ୍ତିରେ ପରିପୂର୍ଣ୍ଣ ଥିଲା, କାରଣ ସେମାନେ ଆଉ ତାଙ୍କ ଝିଅର ଭବିଷ୍ୟତ ବିଷୟରେ ଚିନ୍ତିତ ନଥିଲେ। ରାନୀ ତାଙ୍କ ସଂଘର୍ଷକୁ ଶ୍ରଦ୍ଧାଞ୍ଜଳି ଜଣାଇବା ପରି ଅଗଣାର ମାଟିକୁ ତାଙ୍କ କପାଳରେ ସ୍ପର୍ଶ କରିଥିଲେ। ସହରକୁ ଫେରିବା ପରେ ସେ କାରଖାନାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ। ଅର୍ଜୁନ ତାଙ୍କୁ କାରଖାନାର ଏକ ଅଂଶ ହସ୍ତାନ୍ତର କରିଥିଲେ। ରାନୀ ପ୍ରଥମେ ଭୟଭୀତ ଥିଲେ, କିନ୍ତୁ ଧୀରେ ଧୀରେ ସେ କାର୍ଯ୍ୟଟି ବୁଝିପାରିଲେ। କେହି ଯେପରି ପଥଭ୍ରଷ୍ଟ ନ ହୁଅନ୍ତି, ତାହା ନିଶ୍ଚିତ କରିବା ପାଇଁ ସେ ଗାଁର ଅନେକ ଗରିବ ଝିଅଙ୍କୁ ନିଯୁକ୍ତି ଦେବା ଆରମ୍ଭ କରିଥିଲେ। କାରଖାନାର କର୍ମଚାରୀମାନେ ତାଙ୍କୁ ମାଲିକ ନୁହଁ, ଦିଦି ବୋଲି ଡାକୁଥିଲେ। ଦାରିଦ୍ର୍ୟର ଯନ୍ତ୍ରଣା ଭୁଲି ନଥିଲେ ବୋଲି ରାନୀ ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ କର୍ମଚାରୀଙ୍କ ସମସ୍ୟା ଶୁଣୁଥିଲେ। କିଛି ମାସ ମଧ୍ୟରେ ତାଙ୍କର ଡିଜାଇନ୍ ସହରର ପ୍ରମୁଖ ବଜାରରେ ପହଞ୍ଚିଥିଲା। ବ୍ୟବସାୟ ଦ୍ରୁତ ଗତିରେ ବୃଦ୍ଧି ପାଇବାକୁ ଲାଗିଲା। ଅର୍ଜୁନଙ୍କ ବାପା ମା ପ୍ରାୟତଃ କହୁଥିଲେ, "ରାନୀ ଏହି ଘରକୁ ଆସିବା ଦିନଠାରୁ ଆମର ପ୍ରକୃତ ଉନ୍ନତି ଆରମ୍ଭ ହୋଇଥିଲା।" ଏହି ସମୟରେ ଗାଁରେ ମଧ୍ୟ ପରିବର୍ତ୍ତନ ଚାଲିଥିଲା। ଦୀପକ ଏକ ଭଲ ସ୍କୁଲରେ ପଢ଼ିବା ଏବଂ ତାଙ୍କ ପାଠପଢ଼ାରେ ଉତ୍କର୍ଷ ହାସଲ କରିବା ଆରମ୍ଭ କରିଥିଲେ। ମା ଲତାଙ୍କ ଚିକିତ୍ସା ନିୟମିତ ଭାବରେ ହେଉଥିଲା ଏବଂ ତାଙ୍କ ସ୍ୱାସ୍ଥ୍ୟରେ ଯଥେଷ୍ଟ ଉନ୍ନତି ହୋଇଥିଲା। ରାନୀ ପ୍ରତି ମାସରେ ଗାଁକୁ ଗସ୍ତ କରୁଥିଲେ, ଲୋକମାନଙ୍କୁ ଭେଟୁଥିଲେ ଏବଂ ବିବାହରେ ସାହାଯ୍ୟ କରୁଥିଲେ। ଯଦି କାହାର ପିଲାର ଶିକ୍ଷା ବାଧାପ୍ରାପ୍ତ ହେଉଥିଲା, ତେବେ ସେ ଫିସ୍ ଦେଉଥିଲେ। ଧୀରେ ଧୀରେ ଗାଁ ଲୋକେ ତାଙ୍କୁ ସମ୍ମାନ କରିବାକୁ ଲାଗିଲେ। ଯେଉଁମାନେ ତାଙ୍କୁ ଉପହାସ କରୁଥିଲେ, ସେମାନେ ଏବେ ନିଜ ପିଲାଙ୍କ ନିକଟରେ ତାଙ୍କ ଉଦାହରଣ ଭାବରେ ଉପସ୍ଥାପନ କଲେ। ଗୋଟିଏ ଦିନ ରାଣୀ ଅର୍ଜୁନଙ୍କୁ କହିଲେ, "ମୁଁ ଗାଁରେ ଏକ ସିଲେଇ ତାଲିମ କେନ୍ଦ୍ର ଖୋଲିବାକୁ ଚାହୁଁଛି।" ଅର୍ଜୁନ ବିନା ଦ୍ୱିଧାରେ ରାଜି ହେଲେ। ଅଳ୍ପ ସମୟ ମଧ୍ୟରେ ଗାଁରେ ଏକ ଛୋଟ ତାଲିମ କେନ୍ଦ୍ର ପ୍ରତିଷ୍ଠା ହେଲା। ଗରିବ ଝିଅମାନଙ୍କୁ ସେଠାରେ ମାଗଣାରେ ସିଲେଇ ଶିକ୍ଷା ଦିଆଗଲା। ରାଣୀ ନିଜେ ମାସରେ ଦୁଇଥର ସେମାନଙ୍କୁ ଶିକ୍ଷା ଦେବାକୁ ଯାଉଥିଲେ। ସେ ସବୁବେଳେ କହୁଥିଲେ, କଠିନ ପରିଶ୍ରମ ଏବଂ ସ୍ୱାଭିମାନ ଅପେକ୍ଷା ବଡ଼ ଧନ ଆଉ କିଛି ନାହିଁ। ବର୍ଷ ବର୍ଷ ବିତିଗଲା ଏବଂ ଜୀବନ ସ୍ଥିର ହୋଇଗଲା। ଦୀପକ ତାଙ୍କ ପାଠପଢ଼ା ସମାପ୍ତ କଲେ ଏବଂ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇଲେ। ମା ଲତା ଏବେ ହସୁଥିଲେ। ସମୟ ସହିତ ଅର୍ଜୁନ ଏବଂ ରାଣୀଙ୍କ ସମ୍ପର୍କ ମଧ୍ୟ ମଜବୁତ ହେଲା। ସେମାନେ ପରସ୍ପରକୁ ସମ୍ମାନ କରୁଥିଲେ। ସେମାନଙ୍କ ଘରେ ଖୁସିର କୌଣସି ଅଭାବ ନଥିଲା। କିନ୍ତୁ ରାଣୀ କେବେ ବି ତାଙ୍କର ସରଳତା ତ୍ୟାଗ କରିନଥିଲେ। ଏକ ବଡ଼ ଘରେ ରହିବା ସତ୍ତ୍ୱେ ସେ ସଂଘର୍ଷ ମାଧ୍ୟମରେ ଜୀବନ ଶିଖିଥିବା ସମାନ ସରଳ ଝିଅ ଥିଲେ। ଯେତେବେଳେ ବି ଗାଁରେ ଏକ ଚକଚକିଆ ଗାଡ଼ି ପ୍ରବେଶ କରୁଥିଲା, ପିଲାମାନେ ଦୌଡ଼ି ଦୌଡ଼ି କହୁଥିଲେ, "ରାଣୀ ଦିଦି ଆସିଛନ୍ତି।" ଗାଡ଼ିରୁ ଓହ୍ଲାଇବା ପରେ ସେ ପ୍ରଥମେ ବଡ଼ମାନଙ୍କ ପାଦ ଛୁଇଁବେ। ସେ ଅଗଣାରେ ବସି ଚା ପିଇବେ ଏବଂ ପୁରୁଣା ଦିନଗୁଡ଼ିକୁ ମନେ ପକାଇବେ। ଗୋଟିଏ ସନ୍ଧ୍ୟାରେ ଗାଁ ମନ୍ଦିର ବାହାରେ ବସି ରାଣୀ ଅର୍ଜୁନଙ୍କୁ କହିଲେ, "ଯଦି ମୁଁ ସେଦିନ ହାର ମାନିଥାନ୍ତି, ତେବେ ହୁଏତ ଏସବୁ ଘଟିନଥାନ୍ତା।" ଅର୍ଜୁନ ହସି କହିଲେ, "ଜଣେ ବ୍ୟକ୍ତିଙ୍କ ପ୍ରକୃତ ବିଜୟ ତାଙ୍କ ସାହସରେ ରହିଛି।" ରାଣୀ ଆକାଶକୁ ଚାହିଁ ନୀରବରେ ତାଙ୍କ ବାପାଙ୍କୁ ଧନ୍ୟବାଦ ଦେଲେ।
ସେ ଅନୁଭବ କଲେ ଯେ ଜୀବନ ତାଙ୍କଠାରୁ ବହୁତ କିଛି ଛଡ଼ାଇ ନେଇଛି, କିନ୍ତୁ ପ୍ରତିବଦଳରେ ଏହା ତାଙ୍କୁ ସମ୍ମାନ, ପରିବାର ଏବଂ ପରିଚୟ ଦେଇଛି। ବର୍ତ୍ତମାନ ତାଙ୍କ କାହାଣୀ କେବଳ ତାଙ୍କର ନୁହଁ, ବରଂ ସମସ୍ତ ଝିଅଙ୍କ ପାଇଁ ଏକ ଆଶା ପାଲଟିଛି, ଯେଉଁମାନେ ଦାରିଦ୍ର୍ୟ ଏବଂ ଅସହାୟତା ସତ୍ତ୍ୱେ ନିଜର ଆତ୍ମସମ୍ମାନ ବଜାୟ ରଖିବାକୁ ଏବଂ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତି। ଏହା ସହିତ ରାଣୀଙ୍କ ସଂଘର୍ଷରୁ ସଫଳତା ପର୍ଯ୍ୟନ୍ତ କାହାଣୀ ସମ୍ପୂର୍ଣ୍ଣ ହୋଇଛି। ଏକ କାହାଣୀ ଯାହା